ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 17 ସେପ୍ଟେମ୍ବର, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଅକ୍ଟୋବର 1ରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ହ୍ୱାଟ୍ସଅପ୍ ମାଧ୍ୟମରେ ଆଜିର ତାରିଖ ସହିତ ମେସେଜ୍ କରନ୍ତୁ ଏବଂ ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ପାଆନ୍ତୁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ମ୍ୟାଁମାର ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ରାଜ୍ୟରେ ଆଜିଠାରୁ ପାଗ ମେଘୁଆ ରହିବ। ତେବେ 18 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ସହିତ 3 ଦିନ ଅଧା ଓଡ଼ିଶାକୁ ବର୍ଷା ଭିଜାଇବ। ତେବେ 18 ତାରିଖରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ 19 ତାରିଖରେ 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 2, କେମିତି ହେବ ଯୁକ୍ତ 2 ପରୀକ୍ଷା? ଆସନ୍ତା 22 ତାରିଖରୁ 29 ତାରିଖ ଯାଏଁ ପ୍ରାକ୍ଟିକାଲ ରେକର୍ଡ ଦାଖଲ କରିବାକୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରତିଦିନ ସକାଳ 10ଟାରୁ ଆରମ୍ଭ ହେବ ଏବଂ ଦିନ 1 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତା ଦିଆଯିବ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଯୁକ୍ତ 2ର ଅଫଲାଇନ୍ ପରୀକ୍ଷା ଅକ୍ଟୋବର 1ରୁ 11 ପର୍ଯ୍ୟନ୍ତ ଚାଲିବ। ନମ୍ବର 3, ପ୍ରତିରକ୍ଷା କେନ୍ଦ୍ରର ତଥ୍ୟ ଲିକ୍ ମାମଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା ଘାଟିର ତଥ୍ୟ ଲିକ୍ ମାମଲା ତଦନ୍ତ କରିବାକୁ କଲିକତାରୁ ଏନ୍ଆଇଏର 2 ଜଣ ଟିମ୍ ଆସି ଅଛନ୍ତି। ଏହି ମାମଲାରେ ମଙ୍ଗଳବାର ଦିନ ବାଲେଶ୍ୱର ପୋଲିସ 4 ଜଣଙ୍କୁ ଗିରଫ କରିଥିଲା ଏବଂ ଗତକାଲି ମଧ୍ୟ ଜଣକୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ବସନ୍ତ ବେହେରା ପାକିସ୍ତାନ ସୁନ୍ଦରୀଙ୍କ ସହିତ ଅଶ୍ଳୀଳ ଚାଟିଂ କରୁଥିଲେ ବୋଲି ଜଣାପଡ଼ିଛି। ବସନ୍ତ ପ୍ରଥମେ ହନି ଟ୍ରାପ୍ର ଶିକାର ହେବା ପରେ ଅନ୍ୟମାନଙ୍କୁ ସାମିଲ କରିଥିଲେ। ନମ୍ବର 4, ଶନିବାର ସନ୍ଧ୍ୟାରେ 4 ଜିଲ୍ଲାରେ ବନ୍ୟା। ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କ ସୂଚନା। ଶନିବାର ସନ୍ଧ୍ୟାରେ 4 ଜିଲ୍ଲାରେ ବନ୍ୟା ଆଶଙ୍କା ଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ସତର୍କ କରିଦିଆଯାଇଛି। ଏସ୍ଆର୍ସି କହିଛନ୍ତି, ଶନିବାର ସକାଳ ସୁଦ୍ଧା ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ। ସନ୍ଧ୍ୟାରେ ଏହି 4 ଜିଲ୍ଲାରେ ବନ୍ୟା ଜଳ ପାସ୍ କରିବ। ତେଣୁ ଏ 4 ଜିଲ୍ଲାକୁ ସତର୍କ କରିଦିଆଯାଇଛି। ତେବେ ଏଥିପାଇଁ 4 ଜିଲ୍ଲାରେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ନମ୍ବର 5, ୟୁପିରେ ମିଳିବ ମାଗଣା ବିଜୁଳି। ରାଜଧାନୀ ଦିଲ୍ଲୀର ଶାସନ ଗଦିରେ ବସିଥିବା ଆପ୍ ଏବେ ଉତ୍ତରପ୍ରଦେଶର ଶାସନ ଡୋର ନିଜ ହାତକୁ ନେବାକୁ ଅଣ୍ଟା ଭିଡ଼ିଛି। ଆଗାମୀ ବିଧାନସଭା ନିର୍ବାଚନରେ ୟୁପି ଜନତାଙ୍କୁ ମାଗଣା ବିଜୁଳି ଓ 38 ଲକ୍ଷ ପରିବାରଙ୍କ ବାକି ଥିବା ବିଜୁଳିକୁ ଛାଡ଼ କରିବାକୁ ଘୋଷଣା କରିଛି ଆପ୍। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏନେଇ ଗୁରୁବାର ଦିନ ଘୋଷଣା କରିଛନ୍ତି। ନମ୍ବର 6, ପୁଣି ବଢ଼ିବ ପିଆଜ ଦାମ। ପ୍ରତିବର୍ଷ ସେପ୍ଟେମ୍ବର ମାସରୁ ନଭେମ୍ବର ମାସ ମଧ୍ୟରେ ପିଆଜ ଦାମ ବଢ଼ିଥାଏ। ଏଥର ମଧ୍ୟ ଅନିୟମିତ ମୌସୁମୀ ବର୍ଷା କାରଣରୁ ସେପ୍ଟେମ୍ବର ମାସରୁ ନଭେମ୍ବର ମାସ ମଧ୍ୟରେ ପିଆଜ ଦାମ ବୃଦ୍ଧି ପାଇବ। କ୍ରିସଲ ରିସର୍ଚ୍ଚର ଏକ ରିପୋର୍ଟ ଅନୁସାରେ ଚଳିତ ବର୍ଷ ମୌସୁମୀର ଅନିୟମିତ ବର୍ଷା ଯୋଗୁଁ ଖରିଫ ଫସଲ କାଟିବାକୁ ବିଳମ୍ବ ହୋଇପାରେ, ଯାହାଫଳରେ ପାର୍ବଣ ଋତୁରେ ଚାହିଦା ବଢ଼ିବା ସହିତ ପିଆଜ ଦାମ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 7, ବନ୍ଦ ହେବ ପ୍ରାଇଭେଟ ମଦ ଦୋକାନ। ପ୍ରାଇଭେଟ ବା ଘରୋଇ ମଦ ଦୋକାନରୁ ଆଉ ମଦ କିଣିପାରିବେ ନାହିଁ ଗ୍ରାହକ। ଏହି ନୂଆ ନିୟମ ଖୁବ୍ ଶୀଘ୍ର ଦେଶର ରାଜଧାନୀ ଦିଲ୍ଲୀରେ ଲାଗୁ ହେବାକୁ ଯାଉଛି। ଅକ୍ଟୋବର 1ରୁ ନଭେମ୍ବର 16 ପର୍ଯ୍ୟନ୍ତ କେବଳ ସରକାରୀ ମଦ ଦୋକାନରେ 47 ଦିନ ପର୍ଯ୍ୟନ୍ତ ମଦ ବିକ୍ରି ହେବ। ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆ ଏନେଇ ସୂଚନା ଦେଇଛନ୍ତି। ନମ୍ବର 8, କମିବ ପେଟ୍ରୋଲ ଓ ଡିଜେଲ ଦର, ଆଜି ନିଷ୍ପତ୍ତି। ଜିଏସ୍ଟି କାଉନସିଲର ଆଜି 45ତମ ବୈଠକ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଅନୁଷ୍ଠିତ ହେବ। ସକାଳ 11ଟାରେ ହେବାକୁ ଥିବା ଏହି ବୈଠକରେ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତା କରିବେ। ତେବେ ଏହି ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟିରେ ସାମିଲ କରିବାକୁ ନିଷ୍ପତ୍ତି ହୋଇପାରେ। ଯଦି ଏପରି ହୁଏ, ପେଟ୍ରୋଲ ଦାମ 75 ଟଙ୍କା ଓ ଡିଜେଲ ଦାମ 68 ଟଙ୍କାରେ ବିକ୍ରି ହେବ। ନମ୍ବର 9, ଟିକାର ବୁଷ୍ଟର ଡୋଜ୍ ପ୍ରସଙ୍ଗ।
ବୁଷ୍ଟର ଡୋଜ୍ ଉପରେ ଏବେ କୌଣସି ବିଚାର କରାଯାଉ ନାହିଁ। ଲୋକଙ୍କୁ କରୋନା ଟିକାର ଉଭୟ ମାତ୍ରା ଦେବା ଉପରେ ପ୍ରାଥମିକତା ଦିଆଯାଉଛି ବୋଲି ଆଇସିଏମ୍ଆର୍ ନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ବୁଷ୍ଟର ଡୋଜ୍ କଥା ଏବେ ଉଭୟ ବୈଜ୍ଞାନିକ ଓ ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ଚର୍ଚ୍ଚାର ପରିଷଦକୁ ଆସିନାହିଁ। ନମ୍ବର 10, ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ, ଆଜି ଆସିବ ରାୟ। ହାଇକୋର୍ଟରେ ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ଶୁଣାଣି ଶେଷ ହୋଇଛି। ଆଜି ରାୟ ପ୍ରକାଶ କରିବେ କୋର୍ଟ। ତେବେ ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂଜା କମିଟି ଏସ୍ଆରସିଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟରେ ଏହି ବିବାଦ ଶୁଣାଣି ଶେଷ ହୋଇଥିବା ବେଳେ ଆଜି ରାୟ ପ୍ରକାଶ ପାଇବ। ନମ୍ବର 11, ପିପିଲିରେ 20ରୁ ପ୍ରଚାର କରିବ ବିଜେଡି। ପିପିଲି ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ନାହାନ୍ତି ଫିଲ୍ମ ଷ୍ଟାର। ପିପିଲି ଉପନିର୍ବାଚନ ପାଇଁ ଗତକାଲି ତିନି ପ୍ରମୁଖ ଦଳ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛନ୍ତି। ତେବେ ପିପିଲି ଉପନିର୍ବାଚନ ପାଇଁ 20 ତାରିଖରୁ ପ୍ରଚାର ଜମିବ। କରୋନା କଟକଣା ହେତୁ ରାଜନୈତିକ ଦଳମାନେ ଛୋଟ ଛୋଟ ର୍ୟାଲି ଓ ସମାବେଶ କରି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଭର୍ଚୁଆଲ ମାଧ୍ୟମରେ ପ୍ରଚାର ମଙ୍ଗ ଧରିବେ। ନମ୍ବର 12, ପୁଣି ସ୍କୁଲ କଲେଜ ବନ୍ଦ, ଲକଡାଉନ। ପୁଣି ବନ୍ଦ ହେଲା ସବୁ school, college, gym, cinema hall, ରାସ୍ତାଘାଟ। ଚୀନକୁ ପୁଣି ଫେରିଲା କରୋନା। ତେବେ ଏମିତି ପ୍ରଶାସନ ନେଇଛି ଚୀନ। ଚୀନର ଫୁଜିଆନା ସହରରେ ଏବେ କାୟା ମେଲାଇବାରେ ଲାଗିଛି କରୋନା ମହାମାରୀ। ଗତ ସେପ୍ଟେମ୍ବର 10 ତାରିଖରେ ଫୁଜିଆନାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଏହାପରେ ସଂକ୍ରମଣ ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା 300 ପାର କରିଛି ସଂକ୍ରମଣ। ନମ୍ବର 13, କୋଣାର୍କର ଫଟୋ ପୋଷ୍ଟ କଲେ ମୁଖ୍ୟମନ୍ତ୍ରୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଦୋକାନ ହଟିବା ପରେ ଏହାର ଫଟୋ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ଦୋକାନ ଥିବା ଫଟୋ ଓ ଦୋକାନ ଉଚ୍ଛେଦ ହେବା ପରେ ସୌନ୍ଦର୍ଯ୍ୟକରଣର ଫଟୋକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଣାର୍କ ଆମ ଐତିହ୍ୟର ପରିଚୟ। ନମ୍ବର 14, ଦୁଷ୍କର୍ମ ମାମଲାରେ ରାଜସ୍ଥାନ ପ୍ରଥମ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ପକ୍ଷରୁ ପୂରା ଦେଶରେ 2020 ମସିହାରେ ଘଟିଥିବା ଅପରାଧର ତଥ୍ୟ ପ୍ରକାଶ ପାଇଛି। ଏହି ଆକଳନ ଅନୁସାରେ ରାଜସ୍ଥାନରେ ସର୍ବାଧିକ ଦୁଷ୍କର୍ମ ମାମଲା ଘଟିଛି, ଯେଉଁଥିରେ ରାଜସ୍ଥାନ ଶୀର୍ଷରେ ରହିଛି। ରାଜସ୍ଥାନରେ 5310ଟି ମାମଲା ପଞ୍ଜୀକୃତ ହୋଇଛି। ତେବେ ଏହି ତାଲିକାରେ ଦ୍ୱିତୀୟରେ ଉତ୍ତରପ୍ରଦେଶ ରହିଛି, ଯେଉଁଠାରେ 2796ଟି ମାମଲା ରୁଜୁ ହୋଇଛି। ତେବେ ସାରା ଦେଶରେ 2020ରେ ମହିଳାଙ୍କ ପ୍ରତି 3,71,503ଟି ମାମଲା ରୁଜୁ ହୋଇଛି। ନମ୍ବର 15, ଗୁଜୁରାଟ ମନ୍ତ୍ରିମଣ୍ଡଳ ନବକଳେବର। ଗୁଜୁରାଟ ବିଜେପିର ମୁଖ୍ୟମନ୍ତ୍ରୀ ବଦଳିବା ପରେ ବଦଳିଛି ପୂରା ମନ୍ତ୍ରିମଣ୍ଡଳ। ଆଗକୁ ନିର୍ବାଚନ ଥିବାବେଳେ ବିଜେପି ନୂଆ କରି ମନ୍ତ୍ରିମଣ୍ଡଳ ଗଢ଼ିଛି। ତେବେ ଏହି ମନ୍ତ୍ରିମଣ୍ଡଳରେ ପୂର୍ବରୁ ଥିବା ସମସ୍ତ ମନ୍ତ୍ରୀମାନଙ୍କୁ ହଟାଇ ଦେଇ ନୂଆ ନେତାମାନଙ୍କୁ ସାମିଲ କରାଯାଇଛି। କେବଳ ସେତିକି ନୁହେଁ, ବିଧାନସଭାର ବାଚସ୍ପତି ମଧ୍ୟ ବଦଳିଛନ୍ତି। ତେବେ ଭାରତୀୟ ରାଜନୀତିରେ ପ୍ରଥମ ଥର ପାଇଁ ଗୁଜୁରାଟରେ ବିଜେପି ପକ୍ଷରୁ ଏପରି ପରୀକ୍ଷଣ କରାଯାଇଛି। ନମ୍ବର 16, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବହୁ ପ୍ରତୀକ୍ଷିତ ବ୍ୟାଡ୍ ବ୍ୟାଙ୍କ ଗଠନ ସମ୍ପର୍କରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ସରକାର ଏନ୍ଏଆର୍ସିଏଲ୍ ବା ବ୍ୟାଡ୍ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ଜାରି କରାଯାଇଥିବା ସିକ୍ୟୁରିଟି ରସିଦକୁ ଗ୍ୟାରେଣ୍ଟି ଦେବେ। ଏହି ଗ୍ୟାରେଣ୍ଟି 30,600 କୋଟି ଟଙ୍କା ହେବ। ତେବେ ଚଳିତ ବର୍ଷର ବଜେଟରେ ବ୍ୟାଡ୍ ବ୍ୟାଙ୍କ ପ୍ରତିଷ୍ଠା ବିଷୟରେ ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ। ନମ୍ବର 17, ସୁଧ କମାଇଲା ଏସ୍ବିଆଇ। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଗୃହ ଋଣ ସୁଧକୁ 6.7 ପ୍ରତିଶତକୁ ହ୍ରାସ କରାଯାଇଛି। ବିଭିନ୍ନ ପରିମାଣର ଗୃହ ଋଣ ପାଇଁ ଏହାକୁ ଲାଗୁ କରାଯିବ। ତେବେ ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 75 ଲକ୍ଷ ଟଙ୍କାର ଋଣ ଉପରେ 7.15% ସୁଧ ଆଦାୟ କରୁଥିଲା, କିନ୍ତୁ ଏବେ 6.7% ସୁଧ କମିବ। ନମ୍ବର 18, ଦୁଷ୍ମନ୍ତ ଦାସ ଘଟଣା, ହାଇକୋର୍ଟରେ ମାମଲା। ଦୁଷ୍ମନ୍ତ ଦାସ ମୃତ୍ୟୁ ପ୍ରସଙ୍ଗରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରିଛନ୍ତି ଆଇନଜୀବୀ ପଦ୍ମାଳୟା ମହାପାତ୍ର। ଏସ୍ସିବି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତାଙ୍କର ଗୋଡ଼ ଅଚଳ ହୋଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ସେ ପ୍ରାର୍ଥନା କରିଛନ୍ତି। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଆବେଦନ କରିଛନ୍ତି ଆବେଦନକାରୀ। ନମ୍ବର 19, କଳା ବାଣିଜ୍ୟ ଛାତ୍ରଛାତ୍ରୀମାନେ ଦେଇପାରିବେ ଆଇଟିଆଇ ପରୀକ୍ଷା।
ଆଇଟିଆଇ ପ୍ରବେଶିକା ପରୀକ୍ଷାରେ ଅଂଶଗ୍ରହଣ କରିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆନ୍ତରିକ ଇଚ୍ଛା ରହିଥାଏ। କିନ୍ତୁ ଅଣଯାନ୍ତ୍ରିକ ହୋଇଥିବା କାରଣରୁ ଛାତ୍ରଛାତ୍ରୀଙ୍କ ନିକଟରେ ବିକଳ୍ପ ନଥାଏ। କିନ୍ତୁ ଆପଣ ଏବେ ନିଜ ପସନ୍ଦଯୋଗ୍ୟ ବିଷୟ ସହିତ ପ୍ରବେଶିକା ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ। ଅଧିକାଂଶ ଆଇଟିଆଇ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଡିଜାଇନ୍ ଓ ମ୍ୟାନେଜମେଣ୍ଟ ଏବଂ ଅନ୍ୟାନ୍ୟ ବିଷୟରେ ପାଠ୍ୟକ୍ରମ ପ୍ରଦାନ କରିଛନ୍ତି। ନମ୍ବର 20, ଗାଡ଼ି ଦର 3000 ଟଙ୍କା ବଢ଼ିଲା। ଦେଶର ବୃହତ୍ତମ ଦୁଇ ଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ ଆସନ୍ତା 20 ତାରିଖରୁ ନିଜର ବିଭିନ୍ନ ମଡେଲର ଦର ବୃଦ୍ଧି କରିବ। ବିଭିନ୍ନ ମଡେଲର ଏକ୍ସ ଶୋରୁମ୍ ମୂଲ୍ୟ ଉପରେ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ମଡେଲ ଅନୁସାରେ ଦର ବୃଦ୍ଧି ପରିମାଣ ସ୍ଥିର କରାଯିବ। ବିଭିନ୍ନ କଞ୍ଚାମାଲ ମହଙ୍ଗା ହେବା ଯୋଗୁଁ କମ୍ପାନୀ ଦର ବୃଦ୍ଧି କରିଥିବା କହିଛି। ନମ୍ବର 21, କାହାର ହେବ ଚିକୁନ? ବହୁଚର୍ଚ୍ଚିତ ପତିତପାବନ ପୃଷ୍ଟି ଓରଫ ଚିକୁନ ଅପହରଣ ନାଟକର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଘଟଣାର 6 ଦିନ ପରେ କମିଶନରେଟ୍ ପୋଲିସ ପକ୍ଷରୁ ପୁରା କାହାଣୀ ଉପରୁ ପରଦା ହଟାଇ ଦିଆଯାଇଛି। ତେବେ ଆଜି ଉଭୟ ଚିକୁନ ଓ ଯୁବତୀଙ୍କୁ ଧଉଳି ଥାନା ପୋଲିସ ଡାକ୍ତରୀ ପରୀକ୍ଷା କରାଇବ। ଡାକ୍ତରୀ ପରୀକ୍ଷା କରାଯିବା ପରେ ଚିକୁନକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ସେହିପରି ଅପହୃତ ଯୁବତୀଙ୍କୁ ପରିବାର ଲୋକଙ୍କ ହେଫାଜତରେ ଗୋପ ଥାନାକୁ ହସ୍ତାନ୍ତରିତ କରାଯିବ। ଗୋପ ଥାନା ପୋଲିସ ପୁରୀ କୋର୍ଟରେ ମାଜିଷ୍ଟ୍ରେଟଙ୍କ ନିକଟରେ ଯୁବତୀଙ୍କୁ ହାଜର କରାଇ ବୟାନ ରେକର୍ଡ କରାଇବେ। ଏହାପରେ ଯୁବତୀଙ୍କୁ ପରିବାର ଲୋକଙ୍କ ଜିମାରେ ଛଡ଼ାଯିବ। ନମ୍ବର 22, ଭାରତ ଗଠନ କରୁଛି ରକେଟ୍ ଫୋର୍ସ। ଦକ୍ଷିଣ ଏସିଆର ସୁରକ୍ଷା ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆଫଗାନିସ୍ତାନରେ ପାକିସ୍ତାନ ଓ ଚୀନର ପ୍ରଭାବ ବୃଦ୍ଧି ପାଇବା ପରେ ଭାରତ ଭବିଷ୍ୟତର ନିରାପତ୍ତା ଆହ୍ୱାନ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ବିଶେଷ କରି ଏକ ରକେଟ୍ ଫୋର୍ସ ଓ ସାଇବର କମାଣ୍ଡ ନିର୍ମାଣ କରିବାକୁ ଭାରତ ସରକାର ବିଚାର କରୁଛନ୍ତି। ନମ୍ବର 23, ସାଧାରଣ ନାଗରିକ ଗଲେ ମହାକାଶ। ବିଶିଷ୍ଟ ବ୍ୟବସାୟୀ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ପ୍ରଥମ ଥର ପାଇଁ ବୁଧବାର ଦିନ ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। କମ୍ପାନୀ ପ୍ରଥମ ଥର ପାଇଁ ଚାରିଜଣ ସାଧାରଣ ନାଗରିକମାନଙ୍କୁ ମହାକାଶକୁ ପଠାଇଛି। ତେବେ ଏହି ସାଧାରଣ ନାଗରିକମାନେ ମହାକାଶରେ 3 ଦିନ ବିତାଇବେ। ଏହାପରେ ମହାକାଶଯାନ ପୃଥିବୀକୁ ଫେରି ଫ୍ଲୋରିଡାରେ ଅବତରଣ କରିବ। ନମ୍ବର 24, ଜାଣନ୍ତୁ ଆଜିର ସୁନା, ରୂପା ଓ ପେଟ୍ରୋଲ ଦର କେତେ ରହିଛି ଆପଣଙ୍କ ସହରରେ। ତେବେ ଆଜି ସୁନା 10 ଗ୍ରାମକୁ 193 ଟଙ୍କା ଶସ୍ତା ହୋଇଛି ଏବଂ ପ୍ରତି 10 ଗ୍ରାମକୁ ଆଜିର ଦାମ 47,195 ଟଙ୍କା ରହିଛି। ତେବେ ଗୁରୁବାର ଦିନ ରୂପା ଦରରେ 9190 ଟଙ୍କା ହ୍ରାସ ପାଇଛି ଏବଂ କିଲୋ ପ୍ରତି ଏବେ ଦର 64,067 ଟଙ୍କା। ଅନ୍ୟପଟେ ପେଟ୍ରୋଲ ଦାମ ଆଜି ଭୁବନେଶ୍ୱରରେ ପ୍ରତି ଲିଟରକୁ 102 ଟଙ୍କା 14 ପଇସା ଏବଂ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 71 ପଇସା ରହିଛି। ନମ୍ବର 25, ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଟି-20 ଅଧିନାୟକ ପଦ ଛାଡ଼ିବେ କ୍ୟାପ୍ଟେନ୍ କୋହଲି। ଟି-20 ବିଶ୍ୱକପ୍ ପରେ ଏହି ଫର୍ମାଟରେ ଅଧିନାୟକ ପଦ ଛାଡ଼ିବେ। ଏ ନେଇ ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହା ସହିତ ସେ ପୂର୍ବ ଭଳି ଦିନିକିଆ ଓ ଟେଷ୍ଟ ମ୍ୟାଚର ଅଧିନାୟକ ଦାୟିତ୍ୱରେ ରହିବେ। ତେବେ ବିରାଟ 2017ରେ ଟି-20 ଅଧିନାୟକ ଭାବରେ ଦାୟିତ୍ୱ ନେଇଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ପରେ ଟିମ୍ ଇଣ୍ଡିଆର ଅଧିନାୟକ ଭାର କୋହଲିଙ୍କ ଉପରକୁ ଆସିଥିଲା। ନମ୍ବର 26, ଆଇପିଏଲ୍ରେ ହେବ 30,000 କରୋନା ଟେଷ୍ଟ। ଆସନ୍ତା ରବିବାରଠାରୁ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। କରୋନା କାରଣରୁ ଆଇପିଏଲ୍ ସ୍ଥଗିତ ରହିବା ପରେ ଏବେ କଡ଼ାକଡ଼ି ନୂଆ ନିୟମ କରାଯାଇଛି। ଖେଳାଳିମାନଙ୍କର ସ୍ୱାସ୍ଥ୍ୟ ଓ ବାୟୋ ବବଲ ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ଆଇପିଏଲ୍ ଚାଲିଥିବା ସମୟରେ ପ୍ରତି 3 ଦିନରେ ଥରେ କରୋନା ଟେଷ୍ଟ କରାଯିବ। ମୋଟ ଉପରେ 30,000 କରୋନା ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 27, କୋଚ୍ ପଦ ଛାଡ଼ିବେ ରବି ଶାସ୍ତ୍ରୀ। ୟୁଏଇରେ ଅକ୍ଟୋବର ଓ ନଭେମ୍ବରରେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କ ସ୍ଥାନ ପୂରଣ କରିବାକୁ ବିସିସିଆଇ ସାନି ଆବେଦନ ଗ୍ରହଣ କରୁଛି। ସୂଚନାଯୋଗ୍ୟ, ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ଏହାପରେ ରବି ଶାସ୍ତ୍ରୀ ତାଙ୍କ ଚୁକ୍ତିରୁ ଅବସର ନେବେ, ଆଉ ସେ ଚାହୁଁନାହାନ୍ତି କୋଚ୍ ହେବାକୁ। ନମ୍ବର 28, ନ୍ୟୁଜିଲ୍ୟାଣ୍ଡ ଗସ୍ତ ସ୍ଥଗିତ। ଚଳିତ ବର୍ଷ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ୟୁଏଇରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଗସ୍ତ କରିଥାନ୍ତେ। ସେଠାରେ ଟିମ୍ ଇଣ୍ଡିଆ ତିନୋଟି ଦିନିକିଆ ମ୍ୟାଚ୍ ଖେଳିଥାନ୍ତେ, ଯାହା 2023 ବିଶ୍ୱକପ୍ ଅନ୍ତର୍ଗତ ଥିଲା। ତେବେ ଏହି ସିରିଜକୁ ଏବେ ସ୍ଥଗିତ କରିଦିଆଯାଇଛି। ଏହି ସିରିଜ ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ଯାଏ ସ୍ଥଗିତ କରାଯାଇଛି।
ନମ୍ବର 29, ବେକାରୀ ଭତ୍ତା ପାଇଁ ଆବେଦନ କରନ୍ତୁ। ବେକାରୀମାନଙ୍କ ପାଇଁ ବଡ଼ ଖବର। କରୋନା କାଳରେ ବେକାରୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସରକାର। ଚାକିରି ନ କଲେ ବି ମିଳିବ ଟଙ୍କା। ଘରେ ବସି ମାସକୁ ମାସ ଟଙ୍କା ପାଆନ୍ତୁ। ତେବେ ଏଥିପାଇଁ ଏବେ ଆବେଦନ କରାଯାଉଛି, ଆବେଦନ କରନ୍ତୁ। ଯୋଗ୍ୟ ହିତାଧିକାରୀମାନେ ଆବେଦନ କରିପାରିବେ। ଏହି ସ୍କିମ୍ର ନାଁ ହେଉଛି ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବ। ତେବେ ଏହି ଯୋଜନାର ଲାଭ ପାଇବାକୁ ହେଲେ ESIC ସହିତ ଜଡ଼ିତ କର୍ମଚାରୀମାନେ କେବଳ ଆବେଦନ କରିପାରିବେ ଏବଂ ESIC ୱେବସାଇଟକୁ ଯାଇ ଆବେଦନ କରନ୍ତୁ।